ଦେଖନ୍ତୁ, ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ ଏହି କୁକୁର ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଥିରେ ଆମେ ଯଦି ଦେଖିବା, ଏକକାଳୀନ 67ଟି ୱାର୍ଡରେ ଏହି ଗଣନା କାର୍ଯ୍ୟ କରାଯାଇଛି। 140 ଜଣ ସଦସ୍ୟ ଏଥିରେ ସାମିଲ ହୋଇଛନ୍ତି। ସ୍ୱଚ୍ଛ ସାଥୀ କୁହନ୍ତୁ, ସ୍ୱଚ୍ଛ supervisor, sanitary inspector, ward officer, ଏ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଡିଟେଲ ପ୍ରୋସେସ୍ ମେଥଡ଼ରେ ଏହି ଗଣନା କାର୍ଯ୍ୟ କରାଯାଉଛି। ଅର୍ଥାତ୍ ସହରରେ କେତେ କୁକୁର ରହିଛନ୍ତି, କେତେ ମେଲ୍, କେତେ ଫିମେଲ୍ କୁକୁର ରହିଛନ୍ତି, କେଉଁ କୁକୁରମାନଙ୍କର ବନ୍ଧ୍ୟାକରଣ ହେଇଛି କି ନାହିଁ, ଏସବୁର ତଥ୍ୟ ସଂଗ୍ରହ କରାଯାଉଛି। ଭୋର 5ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ସକାଳ 7ଟା ପର୍ଯ୍ୟନ୍ତ ଚାଲିଥିଲା, 2 ଦିନ ଧରି ଚାଲିଥିଲା। ଆଉ ଯାହା ରହିଛି, ଆଜିଠୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ପର୍ଯ୍ୟାୟରେ କରାଯିବ। ଏକକାଳୀନ 67 ଯାକ ୱାର୍ଡରେ ଏହି କୁକୁର ଗଣନା କରାଯାଉଛି। ଗୋଟିଏ ଲକ୍ଷ୍ୟ ରହିଛି ଯେ ସହରରେ କେତେ କୁକୁର ରହିଛନ୍ତି, କୁକୁର ପରିସଂଖ୍ୟାନର ଗୋଟେ ସବିଶେଷ ତଥ୍ୟ ବାହାର କରିବା ପାଇଁ ଏଇ ଯେଉଁ ଗଣନା କରାଯାଉଛି, ତାର ମୁଖ୍ୟ ଲକ୍ଷ୍ୟ ରହିଛି। ତା ସହିତ ରହିଛି ଯେଉଁଭଳି ଭାବେ କୁକୁର କାମୁଡ଼ା ସଂଖ୍ୟା ବଢ଼ୁଛି, ତାକୁ କିଭଳି ରୋକାଯାଇପାରିବ। ବୁଲା କୁକୁରମାନଙ୍କୁ ନେଇକି ଅନେକ ସମୟରେ ଅନେକ ସମସ୍ୟା ସୃଷ୍ଟି ହେଉଛି, ଯେମିତି ଦୁର୍ଘଟଣା କଥା କୁହନ୍ତୁ, କୁକୁର କାମୁଡ଼ିବା କଥା କୁହନ୍ତୁ, ଏସବୁ ଯେଉଁ ସମସ୍ୟା ସୃଷ୍ଟି ହେଉଛି ତାକୁ କିଭଳି ରୋକାଯାଇପାରିବ, କୁକୁର ବନ୍ଧ୍ୟାକରଣ କିଭଳି ସଠିକ୍ ସମୟରେ କରାଯାଇପାରିବ, ତା ସହିତ ଯେଉଁ ଭ୍ୟାକ୍ସିନେସନ୍ ବ୍ୟବସ୍ଥା ରହିଛି ତାକୁ କିଭଳି ଦିଆଯାଇପାରିବ, ଏସବୁ ଗୁଡ଼ିକ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ଏହି ଗଣନା କାର୍ଯ୍ୟ ଅତି ଜରୁରୀ ଥିଲା, ଯାହାକି ବହୁତ ପୂର୍ବରୁ କରିବାର ଥିଲା। ତାକୁ ନେଇକି ଅନେକ ସମୟରେ ଦାବି ମଧ୍ୟ ଉଠିଥିଲା। ସାଧାରଣ ନାଗରିକମାନେ ଦାବି କରୁଥିଲେ ଯେ କୁକୁର ଗଣନା ନେଇକି କୁକୁର ସଂଖ୍ୟା ଯେଉଁଭଳି ଭାବେ କୁକୁର କାମୁଡ଼ା ସଂଖ୍ୟା ବଢ଼ି ଚାଲିଥିଲା, ତ ସେସବୁକୁ ନେଇକି ଆଜିଠୁ ଆରମ୍ଭ ହେଇଯାଇଛି ପ୍ରଥମ ଥର ପାଇଁ ବିଏମ୍ସି ତରଫରୁ, ଆଉ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ ହିଁ ସ୍ପଷ୍ଟ ଗୋଟେ ଚିତ୍ର ଆସିଯିବ ଯେ ସହରରେ କେତେ କୁକୁର ରହୁଛନ୍ତି, କିଭଳି ଭାବେ ସେମାନଙ୍କର ବନ୍ଧ୍ୟାକରଣ କେତେ କୁକୁରଙ୍କର କରାଯାଇଛି ବା ଆଗକୁ କ'ଣ ରହିବ ପ୍ରକ୍ରିୟା, ସେ ବାବଦରେ ଗୋଟେ ସବିଶେଷ ତଥ୍ୟ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ତାକୁ ପଶୁପ୍ରେମୀ କ'ଣ, ସାଧାରଣ ନାଗରିକ ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି। ମୁକେଶ,
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସୂଚନା ପାଇଁ।